Hi everyone, I'm Pragya and welcome back to my YouTube channel. First of all, good morning to everyone. ଆଜି ମୁଁ ପୁରା 10ଟାରେ ଏକ୍ଜାକ୍ଟ ଉଠିଛି, because ଆଜି ସଣ୍ଡେ। ତ ଆଜି ଭାବିଲି କି ଟାଇମ୍ ମିଳିବ, ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି ସେଥିପାଇଁ। ତ ମୁଁ ଆଜି ଆପଣଙ୍କୁ ପୁରା ମାନେ ମୁଁ କେଉଁ ରୁମ୍ରେ ଅଛି ଆଉ କେଉଁ ଭଳିଆ ଏରିଆରେ ଅଛି, ମୁଁ ସେଇଟା ହିଁ ଦେଖେଇବି। ଆଉ ମୁଁ ଦିନମାନ କ'ଣ ବି କରୁଛି, ମୁଁ ଟ୍ରାଏ କରିବି ସବୁକିଛି କ୍ୟାପଚର୍ କରିବା ପାଇଁ। ଓକେ, ଆଉ ବାକି ରହିଲା ରୁମ୍ର, ରୁମ୍ କିଛି ମାନେ ଏତେ କ୍ଲିନ୍ ନାହିଁ, ଆପଣମାନେ ସେସବୁକୁ ଇଗ୍ନୋର କରିବେ, because ମୁଁ ତ ଏଠି ରହିବାର ନାହିଁ। ମୁଁ ଅଲରେଡ଼ି କହିଥିଲି କି ଯେମିତି ଅଲଗା ଜାଗାକୁ ସିଫ୍ଟ ହେବାର ଅଛି, ସେଥିପାଇଁ ମୁଁ ଏତେ କ୍ଲିନ୍ କରିନି। ବାକି ମୁଁ ଯେତିକି ହିଁ ରହୁଛି, ସେତିକି ସବୁ ହିଁ ଠିକ୍ଠାକ୍ ଅଛି। ତ ଚାଲନ୍ତୁ, ମୁଁ ଦେଖାଉଛି, ପୁରା ଫାଷ୍ଟରୁ ଷ୍ଟାର୍ଟିଂରୁ ଦେଖେଇବି କି ମାନେ କେମିତି ଏରିଆରେ ରହୁଛି ଆଉ ମାନେ ରୁମ୍ ଗୁଡ଼ାକ କେମିତି ଅଛି। ଏଇଠି ଆସିବ, ଏଇଠି ଆସିଲେ କିଛି ଜାଗା ରହିଛି। ତାପରେ ଏଇଟା ପୁରା ଏଣ୍ଟ୍ରିଟା ଏମିତି କିଛି ଅଛି। ଡୋରଟା ଦେଇଦେବା। ଏଇଠି ଏମିତି କିଛି ଅଛି ଯେଉଁଟାକି କିଛି ବି ଜିନିଷ ରହୁନି। ଏଠି ଝାଡ଼ୁଟା ଅଛି। ତାପରେ ଏଇଠି ଏଣ୍ଟ୍ରି କଲେ ଏଇଠି ଗୋଟେ ଫ୍ଲୋର୍ ପାଇବେ, ଯେଉଁଟାକି ମୁଁ ଏବେ ଗ୍ୟାସ୍ ରଖିକି ରୋଷେଇ କରୁଛି। ଆଉ ଏଇଟା ହେଉଛି ଏଇ ରୁମ୍ଟାରେ ମୁଁ ରହୁଛି। ପୁରା ବ୍ୟାକ୍କୁ ଯାଇକି ଦେଖେଇବି ଆପଣଙ୍କୁ। ଏଇ ତ ଗୋଟେ ରୁମ୍ ଅଛି ଆଉ ଏଇଠି ଗୋଟେ ରୁମ୍ ଅଛି। ଆଉ ଏଇଟା ହେଉଛି କିଚେନ୍। ଆଉ ଏଇଠି ମୋର ଗୋଟେ କ୍ୟୁଟ୍ ସା ମିରର୍ ଲାଗିଛି। ତ ଫାର୍ଷ୍ଟ ଚାଲନ୍ତୁ, ମୋ ରୁମ୍କୁ ମୁଁ ଦେଖାଉଛି। ଏଇଠି ମୁଁ ରହୁଛି। ଏଇଠି ମୋର ଲଗେଜଟା ଅଛି ଆଉ ଏଇଠି ବେଡ଼୍ଟା ଅଛି ଆଉ ଏଇଠି କିଛି ସାମାନ ଫାମାନ ଅଛି। ରୁମ୍ଟା ଏତେ କ୍ଲିନ୍ ନାହିଁ, ମୁଁ ଯେମିତି ବି କହିଥିଲି। ଆଉ ଏଇଠି କେମିତି ତିନିଟା ଭଳିଆ ମାନେ ଥାକ ଯେଉଁ ଅଛି। ଆଉ ଏଠି ହେଉଛି ୱିଣ୍ଡୋଟା, ଏମିତି କିଛି ଅଛି। ଆଉ ଏଇଠି ବି ମୋର ଗୋଟେ କ୍ୟୁଟ୍ ମିରର୍ ଅଛି। ଓକେ, ଆଉ ଏଇଠି ମୋର କିଛି ମେକଅପ୍ ସାମାନ, ଲିପଷ୍ଟିକ୍ ଅଛି। ଆଉ ଏଇ ଯେଉଁ ସବୁ ସାଇଡ଼୍ ଅଛି, ସେଗୁଡ଼ାକ ୟୁଜ୍ ହେଉଛି। ଆଉ ଉପରେ ତ କିଛି ନାହିଁ, ତଳେ ଏମିତି ମୋର ବ୍ୟାଗ୍। ନେକ୍ସଟ ରୁମ୍କୁ ଯିବା। ଏଇ ରୁମ୍ଟାରେ ମୁଁ ଏଇଠି କିଛି ମାନେ ମୋର ସାମାନ, ମାନେ ରୋଷେଇ ସାମାନ ରଖୁଛି। ଆଉ ଏଇ ରୁମ୍ଟା ଏମିତି ଏସି ବି ଲାଗେ। ଏଇଠି ଦୁଇଟା ବେଡ଼୍ ପଡ଼ିଛି ଆଉ ଯେଉଁଟାକି କେହି ବି ରହୁନାହାନ୍ତି। ଆଉ ତାପରେ ଏଇଠି ମୁଁ ଗୋଟେ ଗ୍ୟାସ୍ ଆଣିକି ରଖିଛି। ଆଜି ହିଁ ଫାର୍ଷ୍ଟ ଟାଇମ୍ ପାଇଁ ରୋଷେଇ କରିବି, ସେଇଟା ବି ମୁଁ ଦେଖେଇବି। ତ ଆଉ ଏଇଠି ରହିଲା କିଚେନ୍ଟା। ଏଇଟା ରହିଲା କିଚେନ୍ ଏରିଆଟା, ଏମିତି କିଛି ଅଛି। ଆଉ ଏଇଟା ବି ଏମିତି କିଛି ଅଛି। ଏସବୁ ୱାସରୁମ୍ ବଗେରା ଅଛି। ଏମିତି ହିଁ କିଛି ରୁମ୍ ଥିଲା। ଆଜି ହିଁ ମୁଁ ଆପଣମାନଙ୍କୁ କହିଥିଲି ଯେହେତୁ ସବୁ ବୁଲେଇକି ଦେଖେଇବି। ଆଜି ଯେହେତୁ ସଣ୍ଡେ, ମୋତେ ଟାଇମ୍ ମିଳିଲା, ମୁଁ ଦେଖେଇଲି। ଆଉ ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବି ଆଉ ଗୋଟେ ମାନେ ରୋଷେଇ କରିବି ଫାର୍ଷ୍ଟ ଟାଇମ୍ ପାଇଁ। ମାନେ ମୁଁ ତ କ୍ୟାଣ୍ଟିନରେ ଖାଉଥିଲି। ଯଦି ସଣ୍ଡେ, ଗୋଟେ ସଣ୍ଡେ ହିଁ ଯାଇଛି, ଗୋଟେ ସଣ୍ଡେ ଦିନ ଏଇଠି କ'ଣ ଖାଇବା ପିଇବା ହେଉଥିଲା, ସେ ସଣ୍ଡେ ମାନେ ମୋର ମ୍ୟାନେଜ୍ ହେଇଯାଇଥିଲା। ତ ଆଜି ହେଉଛି ନେକ୍ସଟ ସଣ୍ଡେ ମୋର, ତ ରୋଷେଇ ହିଁ କରିବାକୁ ପଡ଼ିବ। ତ ସେଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ରୋଷେଇ କରିବି। ଭାବିଛି କି ଭାତ, ଡାଲି, ଅଣ୍ଡା ଭୁଜିଆ ବନେଇଦେବି, ଇଜି। ଆଉ ମୋତେ ବି ମୁଁ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ରୋଷେଇ, ମୁଁ ବି ଏମିତି ନର୍ମାଲି ଘରେ ବି ମାନେ ବହୁତ ରେୟାର କରିଛି, ବହୁତ ରେୟାର। ତାପରେ ହଷ୍ଟେଲରେ ବି ରହୁଥିଲି, ସେଠି ବି ରୋଷେଇ ଫୋଷେଇ ଏତେ କରୁନଥିଲି, ସବୁବେଳେ କ୍ୟାଣ୍ଟିନ୍ରୁ ଖାଏ। ଆଉ ଏଇଠି ହିଁ ଫାର୍ଷ୍ଟ ଟାଇମ୍ ପାଇଁ ରୋଷେଇ କରିବା। I'm so excited. Okay, ଚାଲନ୍ତୁ, ଅଣ୍ଡା ବି ଆଣିବାର ଅଛି। ମୁଁ ଟିକେ ରେଡ଼ି ହେଇଯାଏ, ଯିବା ବାହାରକୁ। ମୁଁ ପୁରା ରେଡ଼ି ହେଇଯାଇଛି, ଯିବା ଏବେ ଅଣ୍ଡା ଆଣିବା ପାଇଁ। ଏମିତି କିଛି ଏରିଆ ଅଛି। ଏଇଟା ଗୋଟେ କ୍ୟାମ୍ପ, ଏଇ କ୍ୟାମ୍ପରେ ହିଁ ରହୁଛି। ତ ଅଣ୍ଡା ନେଇ ଆସିଲି, ପାଖରେ ଦୋକାନ ଥିଲା, ଯାଇକି ନେଇ ଆସିଲି। ଏବେ ଯିବା ରୋଷେଇ କରିବା। ଏଇଠି ମୁଁ ଭାତଟା ବସେଇ ଦେଇଛି। ପୁରା କ୍ୟୁଟ୍ କ୍ୟୁଟ୍ ପୁରା ସବୁ ସାମାନ। ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଇଫୋନ୍ରେ ବି ବ୍ଲଗ୍ କରୁଛି। ଡାଲିଟା ହେଇଯାଇଛି, ଏଇଠି ଅଣ୍ଡା ଅଛି। ଆସିକି 2ଟା ବାଜିଲା, ମୋର ପୁରା ହାଲତ ଖରାପ ହେଇଗଲାଣି। ଭାତଟା କରିଦେଲି, କିଛି ଲାଗିଲାନି, ଇଜିଲି ହେଇଗଲା ଭାତ। ଆଉ ଯେଉଁ ପ୍ରେସର ମା ସିଟି ଯେଉଁ ଭଳିଆ ଦଉଛି। ଏଇଠି ମୋର ଆସିଛି ଭାତ, ଆଉ ଏଇଟା ହେଉଛି ଅଣ୍ଡା ଭୁଜିଆ, ଆଳୁ ପକେଇ କରିଥିଲି। ଆଉ ଏଇଟା ହେଉଛି ଡାଲି। ଆଉ ଏଇଠି ମୁଁ ଖାଇବି। ହାଇ ଏଭ୍ରିୱାନ୍, ତ ମୁଁ ଖାଇ ପିଇକି ଟିକେ ରେଷ୍ଟ ନେଇଗଲି। ଆଉ ଖାଇବା ଭଲ ହେଇଥିଲା, କିଛି ବି ଖରାପ ହେଇନଥିଲା। ମାନେ ମୁଁ କରିଛି ବୋଲିକି କହୁନି, ସେଟା ମାନେ ଠିକ୍ଠାକ୍ ହେଇଥିଲା। ଆଉ ବି ଫାର୍ଷ୍ଟ ଟାଇମ୍ ପାଇଁ କିଛି ତ ପୁରା ପରଫେକ୍ଟ ତ କାହାର ବି ହୁଏନି, ଆଉ ତ ଆସ୍ତେ ଆସ୍ତେ ସେଇଟା ବି ଠିକ୍ଠାକ୍ ହେଇଯିବ। ଆଉ ରହିଲା କି ହଁ, ଆଉ ବାକି ମୁଁ ଯେଉଁ ଆଗ ଭିଡ଼ିଓଟା ପୋଷ୍ଟ କରିଥିଲି, ସେଥିରେ ମୋତେ ବହୁତ ସାରା ଡିଏମ୍ସ ଆସିଥିଲା କି କେଉଁଠି ଜଏନିଂ ହେଲା, କ'ଣ ଜବ୍, ମାନେ ବହୁତ ସାରା ଡିଏମ୍ ଆସିଥିଲା। ଯେତିକି କମେଣ୍ଟସ୍ ନଥିଲା ସେତିକି ଡିଏମ୍ସ ଆଉ ପର୍ସନାଲ୍ କଲ୍ ବି ସାଙ୍ଗମାନେ କରିଥିଲେ। ତ ମୁଁ କାହା କଲ୍ ବି ମାନେ ପିକ୍ କରିପାରିଲିନି ସେତେବେଳେ, କାହିଁକି ନା ମୋର ଜିଓ, ମୁଁ ଯେମିତିକି କହିଥିଲି, ମୋର ଏୟାରଟେଲ୍ ହିଁ ୟୁଜ୍ କରେନି, ଜିଓ ସିମ୍ ଥିଲା, ତ ସେଇଟା ପ୍ରୋବ୍ଲେମ୍ ଏଠି ହେଉଛି। ତ ମୁଁ ତାଙ୍କୁ ମାନେ କଲ୍ ବ୍ୟାକ୍ କରିବି, ବଟ୍ ମୁଁ ଆଗେ ଫାର୍ଷ୍ଟ ସେଟ୍ ହେଇଯାଏ। ଆଉ ସବୁ କିଛି ଡିଟେଲ୍ସ ବି ମୁଁ ସେୟାର କରିବି। ଆପଣମାନଙ୍କର ଯେଉଁ ଭଳିଆ ବି କ୍ୱେଶ୍ଚନ୍ ଅଛି, କେଉଁଠି ଜବ୍ କ'ଣ, କେଉଁଠି ଜଏନିଂ ହେଲା, ସବୁ କିଛି ମୁଁ ସେୟାର କରିବି। ବଟ୍ ମୁଁ ନିଜେ ଟିକେ ସେଟ୍ ହେଇସାରେ, କାହିଁକିନା ମୋତେ ନିଜେ ମୁଁ ମାନେ ସବୁକିଛି ସେୟାର କରିଦେଉଥିବି, ହେଲେ ମୁଁ ଏ ଯାଏଁ ନିଜେ ବି ମାନେ ଠିକ୍ ସେ ମାଇଣ୍ଡ ସେଟ୍ କରିପାରୁନି ମୁଁ ଏଇଠି ରହିବି କି ନାହିଁ। ବେଳେବେଳେ ଏତିକି ମାନେ ଲାଇକ୍ ଡିମୋଟିଭେଟ୍ ଫିଲ୍ ହେଉଛି କି ଜବ୍ ଛାଡ଼ିଦେବି। ହଁ, ଟ୍ରଷ୍ଟ ମି, ମାନେ ଯାହା ବି ହେଲେ ଲାଗିବ, ଗୋଟେ ଏରିଆରୁ ଆସିକି ଆଉ ଗୋଟେ ଏରିଆରେ ବି ସୁନସାନ ଏରିଆରେ ରହିବା, ଲାଗେ କି ହଁ, ଜବ୍ ଛାଡ଼ିଦେବି। ତ ଦେଖାଯାଉ କ'ଣ ହେଉଛି, ସେଟା ମୁଁ ବି ଡିସାଇଡ଼୍ ଏଯାଏଁ କିଛି କରିନି କି ଭାବିନି, ସେଟା ଦେଖାଯାଉ। ଆଉ ବାକି ରହିଲା, ମୁଁ ସବୁ କ୍ୱେଶ୍ଚନ୍ ଆନ୍ସର୍ କରିବି, ମୁଁ ଆଗେ ଟିକେ ଭଲସେ ନିଜର ସେଟଅପ୍ କରିସାରେ। ଆଜି ପାଇଁ ଏତିକି, ଫେର୍ ଦେଖା ହବ ଗୋଟେ ନେକ୍ସଟ ବ୍ଲଗ୍ରେ। Till then, take care, bye bye, lots of love.